ସାର୍ ନମସ୍କାର।
ନମସ୍କାର।
ସାର୍, ଆଜି ଷ୍ଟାର୍ଟ କରିବା ନବମ ଶ୍ରେଣୀର ଗଣିତ ବିଷୟ।
ଗଣିତ।
ଅଲରେଡ଼ି ସାର୍ ଦୁଇଟା ସେସନ ପଳେଇଛି।
ଦିଟା ଆମେ ସେଟ୍ ବିଷୟରେ ବୁଝେଇଥିଲେ।
ପୁରା ହସେଇ ଖେଳେଇ ପିଲାଙ୍କୁ ସେଟ୍ ବୁଝେଇଲେ।
ପୁରା ହସେଇ ଖେଳେଇ ସେଟ୍ ବୁଝେଇ ଦେଇଥିଲେ।
ଆଚ୍ଛା, ଆଜି ସାର୍ ସେଇ ସେଟ୍ ନେଇକି ଆସିଛନ୍ତି।
ସେଟ୍ ପ୍ରକ୍ରିୟାର ଆମେ ଦ୍ୱିତୀୟ କ୍ଲାସରେ ପଢିଥିଲେ ସଂଯୋଗ।
କେବଳ ସାର୍ ସଂଯୋଗ ଶିଖିଥିଲେ।
ଆଜି ଛେଦ ପଢିବା ଆଉ।
ଛେଦ ପଢିବା।
ସଂଯୋଗ।
ଆପଣ ଛେଦ ଅନ୍ତର ବିଷୟରେ ତ ବହୁତ ଆଲୋଚନା କରିଥିଲେ।
କରିଛେ।
ଆଜି ଡିଟେଲ ଆଲୋଚନା କରିବା ଆଉ।
ଡିଟେଲ ଆଲୋଚନା କରିବା।
ମାନେ ସେଟ୍ ମାନଙ୍କର ଛେଦ ଓ ଅନ୍ତର।
ହଁ।
ଠିକ ଅଛି ସାର୍।
ଛେଦ ବିଷୟରେ ଆଲୋଚନା କରିବା ଆଗ। ପ୍ରଥମେ ଛେଦ। ଛେଦଟା ଭଲ ଭାବରେ କରିବା, ବହୁତ ଗୁଡେ ଏକ୍ଜାମ୍ପଲ ଦେବା, ପିଲା ଯେମିତି ଏକାଥରେ ତାଙ୍କର ହେଇଯିବ।
ଆଜ୍ଞା ଆଜ୍ଞା
ହଉ, ତାହେଲେ ସାର୍ ଦେଖନ୍ତୁ, ଏଠି ଆମର ଛେଦର ମୁଁ ସଂଜ୍ଞା ଲେଖିଦେଇଛି। ଏ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଉଭୟ ସେଟ୍ରେ ଥିବା ଉପାଦାନକୁ ନେଇ ଗଠିତ ସେଟ୍।
ହଁ, ଆପଣ କହିଥିଲେ ଦିଟା ଯାକ ସେଟ୍ରେ ଯିଏ କମନ ଟର୍ମ ଥିବ।
ସମାନ ଉପାଦାନ ଥିବ।
ମାନେ ଏ ରେ ବି ଥିବ, ବି ରେ ବି ଥିବ।
ବି ରେ। ବାସ୍। ଆମେ ଏଠି ଡାଇଗ୍ରାମ ମାଧ୍ୟମରେ ବୁଝେଇ ଦେଇଛେ ପିଲାଙ୍କୁ।
ସାର୍।
ଏଇଟା ଗୋଟେ ଏ।
ଏ।
ଏଇଟା ହଉଛି ଆମର ବି।
ବି ଏ।
ତାହେଲେ ସେଇ ଦିଟାର ଏଇ ପୋର୍ସନଟା ଆମର କମନ ପୋର୍ସନ। ଏଇ ପୋର୍ସନ ଆମର
କମନ ପୋର୍ସନ ଆଜ୍ଞା।
ଏଇଠି ମୋର କମନ ଅଛି, ମାନେ ଦିଟା ଯାକ ସେଟ୍ରେ ଏଇ ଜାଗାଟା ଅଛି ମୋର।
ତାମାନେ ଏଇଠି ଯୋଉ ଉପାଦାନ ଯାକ ରହିବେ, ସେ ଏ ର ବି ଆଉ ସେ ବି ର ବି ଆଉ।
ଥିବ, ସେଇଟାକୁ ସେଇଟାକୁ ଆମେ କହିବା କ'ଣ? ଏ ଇଣ୍ଟରସେକ୍ସନ।
ଛେଦ।
ଓଲଟା ଆମେ କରିଥିଲେ।
ସଂଯୋଗ ମାନେ ଥିଲା ସାର୍ ୟୁନିୟନ, ୟୁନିୟନ ମାନେ ଥିଲା you.
You.
ଏଇଟା ସାର୍ ତାର ଓଲଟା।
ଓଲଟାଟା।
ମାନେ ଓଲଟା you ଆଉ।
ଓଲଟା you ହେଲେ ଆମେ ଏଟାକୁ କହିବା ଛେଦ। ତାହେଲେ ଛେଦର କ'ଣ ହଉଛି? ଏଇଠି ଗୋଟେ ଉପାଦାନ ରହିଲେ ସେଟା ଏ ରେ ବି ଉପାଦାନ ହବ, ସେଟା ବି ର ବି ଉପାଦାନ ହବ। ତାହେଲେ ଏଇଟା ବି ପିଲାମାନଙ୍କୁ ମୁଁ ଲେଖିଦେଇଛି ସୂତ୍ର ପଦ୍ଧତିରେ। ଆମର ଯୋଉ ସୂତ୍ର ପଦ୍ଧତି ପଢିଥିଲେ ପ୍ରଥମ କ୍ଲାସରେ। ତାହେଲେ ଏକ୍ସ ଯେପରିକି ଏକ୍ସ, ଏଇଟା ଏଲିମେଣ୍ଟର ଚିହ୍ନ ବା ଉପାଦାନର ଚିହ୍ନ, belongs to A O.
X Belongs to ଓ।
ଓ।
ସେଠି ବା ଥିଲା।
ବା ଥିଲା।
ତାମାନେ ଏ ରେ ଥାଇପାରେ ବା ବି ରେ ଥାଇପାରେ।
ନହେଲେ B ରେ ଥାଇପାରେ।
କିନ୍ତୁ ଏଇଠି ଏ ରେ ବି ରହିବ ଏବଂ ବି ରେ ବି ରହିବ।
ଆଉ B ରେ ବି ରହିବ।
ତା ମାନେ ସାର୍ ନିଶ୍ଚିତ ଭାବେ ସିଏ କଣ ହେଇଥିବ? କମନ ଉପାଦାନ ଆଜ୍ଞା।
କମନ ଉପାଦାନ ହେଇଥିବ। ତାହେଲେ ଆମେ ସବୁ ପ୍ରକାର ପିଲାଙ୍କୁ ବୁଝେଇଦେଲେ, ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝେଇଲେ, ସୂତ୍ର ପଦ୍ଧତିରେ ବୁଝେଇଲେ, ସଂଜ୍ଞା ଦ୍ୱାରା ବି ବୁଝେଇଲେ। ତାହେଲେ ତିନି ପ୍ରକାର ପିଲାକୁ ବୁଝେଇଲେ। ସଂଜ୍ଞା ଜାଣିଲେ ପିଲାମାନେ, ସୂତ୍ର ପଦ୍ଧତିରେ ଜାଣିଲେ, ଭେନ୍ ଡାଇଗ୍ରାମରେ ଜାଣିଲେ।
ତ ଯେମିତିକି ପିଲାମାନେ, ସଂଯୋଗରେ ଆମେ କ'ଣ କରିଥିଲେ? ଦିଟା ଯାକ ଉପାଦାନ ସେଟ୍କୁ ମିଶେଇ ଦେଲେ, ଦି ଜଣ ଯାକର ଉପାଦାନକୁ ପୁରା ଧାଡ଼ି ଧାଡ଼ି କରିକି ଲେଖିଦେଲେ।
ଲେଖିଦେଲେ।
କିନ୍ତୁ ବର୍ତ୍ତମାନ ଛେଦ ବା ଇଣ୍ଟରସେକ୍ସନରେ ଆମେ ସବୁ ଉପାଦାନ ଲେଖିବା ନାହିଁ, ଉଭୟ ସେଟ୍କୁ ଦେଖିବା, ଯୋଉ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛନ୍ତି ତାଙ୍କୁ ହିଁ ଲେଖିବା।
ଥିବ।
ଆଉ ଯୋଗ ମାନେ ୟୁନିୟନ you ଲେଖିଥିଲେ, ଏବେ ଆମେ କ'ଣ କରିବା?
ଆଉ
ଓଲଟାଟା କରୁଛନ୍ତି।
ଓଲଟା you.
ଓଲଟା you ଆଉ।
ଓଲଟା you, Utah ଏମିତି ଥିଲା, ତାକୁ ଓଲଟେଇ ଦେବା।
ଓଲଟେଇ ଦେବା।
ହେଲା, ତାହେଲେ ଆମେ କିଛି ଉଦାହରଣ ମାଧ୍ୟମରେ ପିଲାଙ୍କୁ ବୁଝେଇବା। ତାହେଲେ ଏ ରେ ମୋର ଉପାଦାନ କ'ଣ ଅଛି?
1 2 3 sir.
ବି ରେ ଉପାଦାନ କ'ଣ ଅଛି?
1 3 5 sir.
ଆମେ କ'ଣ କାଢିବା? ଛେଦ କାଢିବା।
ଓଲଟା you ମାନେ ସାର୍ ଛେଦ।
ଓଲଟା you ମାନେ ଛେଦ। ତାହେଲେ ଆମେ ଛେଦ କେମିତି କାଢିବା ଦେଖିଦବା। ଦିଟାକ ସେଟ୍ରେ ମୋର କୋଉ ଉପାଦାନଟା ସମାନ ଅଛି? ତାହେଲେ ଏଥିରେ 3 ଅଛି।
ହଁ ସାର୍।
ଏଥିରେ ବି 3 ଅଛି। ଏଥିରେ 1 ଅଛି, ଏଥିରେ ବି 1 ଅଛି। ତାହେଲେ ମୋର କୋଉ କୋଉ ଉପାଦାନ ସମାନ ଅଛି?
କେବଳ ସାର୍ 1 ଆଉ 3।
ଏଥିରେ 2 ଅଛି, କିନ୍ତୁ ଏଥିରେ 2 ନାହିଁ।
ଏଥିରେ 2 ନାହିଁ।
ଏଥିରେ 5 ଅଛି, କିନ୍ତୁ ଏଥିରେ 5 ତା ମାନେ କୋଉ କୋଉ ଉପାଦାନ ମୋର ସମାନ ଅଛି?
ଏଥିରେ 5 ନାହିଁ। ଏକ 3 ସାର୍।
1 ଆଉ 2। 1 ଆଉ 3।
3।
1 ଆଉ 3। ତାହେଲେ ମୋର ଛେଦଟା କେତେ ହେଇଗଲା?
ଛେଦଟା ହେଇଗଲା ସାର୍ 1 3।
ଏକ ଆଉ 3। ତାକୁ ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝେଇଦବା ପିଲାଙ୍କୁ।
ଆଜ୍ଞା, ଆଗେ ସାର୍ ବ୍ୟାପକ ସେଟ୍ ଟିକେ ଡ୍ର କରିବା।
ବ୍ୟାପକ ସେଟ୍ କରିଦବା। ତାପରେ ସେଟ୍ ଏ ଟା କରିଦବା।
ଏ କୁ ଡ୍ର କରିବା ସାର୍।
ତାପରେ ସେଟ୍ ବି କୁ ଡ୍ର କରିବା।
ସେଟ୍ ବି କୁ ଡ୍ର କରିବା ସାର୍।
ତାହେଲେ ଛେଦ ମୁଁ କାହିଁକି କଲି? କାହିଁକି ନା ମୋର ଦିଟା ଉପାଦାନ ସମାନ ଅଛି, ସେଇଥିପାଇଁ ମୁଁ ଦିଟାକୁ ଛେଦ କଲି। ଯଦି ସମାନ ନଥାନ୍ତା, ଅଲଗା ଅଲଗା ଦେଖେଇଥିଲି।
ଅଲଗା ଅଲଗା ହେଇଥାନ୍ତା। କାଲି ତ ଆପଣ ଦେଖେଇଦେଲେ ଆଉ।
ତାହେଲେ ଏଥିରେ ଆଉ କ'ଣ ରହିଲା? 2। ଏଥିରେ କ'ଣ ରହିଲା? 5। ତାହେଲେ ମୋର ହେଇଗଲା ଏଟା ବି ସେଟ୍।
ହେଇଗଲା ବି ସେଟ୍ ସାର୍। ଇଏ ହେଇଗଲା ବ୍ୟାପକ ସେଟ୍।
ବ୍ୟାପକ ସେଟ୍। ତାହେଲେ ଛେଦରେ ମୋର କେତେ ରହିଲା? ଏଇଟା ମୋର ଛେଦ ଏ ଇଣ୍ଟରସେକ୍ସନ ବି। ତାହେଲେ ଆମ ଭେନ୍ ଡାଇଗ୍ରାମର ପିଲାଙ୍କୁ ବୁଝେଇଦେଲେ, ଆଉ ଆମେ ତାଙ୍କୁ ନର୍ମାଲି ବି ବୁଝେଇ
ଯଦି ଆ ଉପାଦାନ ୟା ଉପାଦାନ ଯଦି କୌଣସିଟା ମ୍ୟାଚ୍ ହେଇନଥାନ୍ତା, ତ କେବେ ବି ଜଣଙ୍କ ଉପରେ ଆଉ ଜଣେ ଚଢି ଅଲଗା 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 ହେଇଥାନ୍ତା।
ତାହେଲେ ଜଣେ ରହିନଥାନ୍ତା। ସେଇଠି ମୋର ଶୂନ୍ୟ ସେଟ୍ ହେଇଥାନ୍ତା।
ଶୂନ୍ୟ ସେଟ୍ ହେଇଥାନ୍ତା। ତ ଆଙ୍କେ ଦି ଜଣ ଯଦି ଛେଦ କରିବେ ସେତେବେଳେ, ଯେତେବେଳେ ଉଭୟଙ୍କ ପାଖରେ କିଛି କମନ ଉପାଦାନ ଥିବ,
ସେଇ କେସରେ ଦି ଜଣଙ୍କ ଛେଦ କରିବେ। ଯଦି ନଥିବ ତାହେଲେ ଅଲଗା ଅଲଗା କରିବା।
ଅଲଗା ଅଲଗା କରିବା।
ତାହେଲେ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ଆଉ କ'ଣ ଲେଖିଛେ? ଏଥିରେ ଅଛି କ'ଣ? ଏ ବି ସି। ଏଥିରେ କ'ଣ ଅଛି?
A, B, C, D, E।
ତାହେଲେ ଏଠି ଆମେ କ'ଣ ଦେଖେଇଛେ?
ୟାର ସବୁ ଉପାଦାନ ଆ ଭିତରେ ଅଛି। ଆମର ଏ ର ସବୁ ଉପାଦାନ ଏ ଭିତରେ ଅଛି।
ବି ରେ ଅଛି, ସାର୍।
ତାହେଲେ ଏଠି ଆମେ କ'ଣ କହିବା? ଏ ବି ର ଗୋଟେ ଉପସେଟ୍।
ଏଟା ବି ର ଉପସେଟ୍, ଏଟା
ବି ର ଗୋଟେ ଉପସେଟ୍।
ର ଉପସେଟ୍।
ଏଇଟା ଆମେ କହିବା। ତାହେଲେ ସେଇ କେସରେ ଆମେ ଦେଖେଇବା କ'ଣ ହବ। ସେଇ କେସରେ ଆମେ ଆଗ ନର୍ମାଲି ପିଲାଙ୍କୁ ବୁଝେଇଦେବା।
ବୁଝେଇଦବା, ତାପରେ ଦେଖିବା କ'ଣ ଆଉଛି ଆଉ।
ଏ ଇଣ୍ଟରସେକ୍ସନ ବି କ'ଣ ହବ? କ'ଣ କ'ଣ ସମାନ ଉପାଦାନ ଅଛି? ଏଠି ବି ଏ ଅଛି, ଏଠି ବି ଏ ଅଛି।
ଆଜ୍ଞା, ତ ଆଗେ ଆମେ ଏ ଲେଖିଦେବା।
କୁଟିଳ ବନ୍ଧନୀ ଦେଇକି ଏ ଲେଖିଦେଲେ।
ଏ ଲେଖିଦେବା।
ଏଠି ବି ବି ଅଛି। ଏଠି ତାହେଲେ ବି ଲେଖିଦେଲେ।
ଏଇଠି ବି ସାର୍ ବି ଅଛି। ଲେଖିଦେବା ସାର୍ ବିଟା ବି।
ତାପରେ ଏଠି ବି ସି ଅଛି।
ସି ଅଛି, ସି ଅଛି।
ଏଠି ବି ସି ଅଛି, ସି ଲେଖିଦେଲେ।
ଲେଖିଦେବା ସାର୍ ସି।
ଆଉ କ'ଣ ଅଛି କି?
ଆଉ ତ କିଛି ନାହିଁ ସାର୍।
ତାହେଲେ ଆମର ଆନ୍ସର ହେଇଗଲା ଏତିକି।
ଏ ବି ସି ସାର୍।
ଏଇଟା ହେଇଗଲା ଆମର ଛେଦ। କିନ୍ତୁ ତାକୁ ଯଦି ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝେଇବା, ଏଇଟା ଗୋଟେ ବଢ଼ିଆ, ପିଲାମାନେ ଶିଖିବେ, ବଢ଼ିଆ ଜିନିଷ ଗୋଟେ। ଏଠି ଆମର କୋଉଟା କୋଉଟା କାହାର ଉପସେଟ୍ ଆମେ ଜାଣିଲେ। ଆମେ ଜାଣିଲେ ଏ ର ସବୁ ଉପାଦାନ ବି ରେ ଅଛି। ତାହେଲେ ଗୋଟେ ବି ଗୋଟେ ବଡ଼ ବୃତ୍ତଟେ କରିଦେଲେ।
ଆଗେ ବିଟା ଗୋଟେ ବଡଟେ କରିବା ତ।
ବଡଟେ।
ପିଲାମାନେ, ସବୁବେଳେ ବଡ ସେଟ୍ ତାକୁ ନବ ଯାହା ପାଖରେ ଅଧିକ ଉପାଦାନ
ଅଧିକ ଉପାଦାନ ଅଛି। ତାହେଲେ ଏଇଟା ମୋର ବ୍ୟାପକ ସେଟ୍ ରହିଲା।
ବ୍ୟାପକ ସେଟ୍ ରହିଲା।
ହେଲା। ଆଗ ବିଟା କରିଦେଲେ।
ବିଟାକୁ।
ଏ ର ସବୁ ଉପାଦାନ ବି ଭିତରେ ଅଛି।
ତା ଉପାଦାନ ବି ରେ ଅଛି ମାନେ
ତାହେଲେ ଆ ଭିତରେ କରିଦେଲି ମୁଁ। ଆ ଭିତରେ ଏ କରିଦେଲି। ଏ ର ଉପାଦାନ ଲେଖିଦେବି ମୁଁ ଏଠି ଏ, ବି, ସି।
ଏ, ବି, ସି।
ତାହେଲେ ଆଉ ବି ପାଖରେ ଏକ୍ସଟ୍ରା କ'ଣ ରହିଲା?
ଡି, ଇ।
ଇ। ତାମାନେ ଯୋଉଟା ବି ପାଖରେ ଅଲଗା ରହିଲା, ସେଟା ଏ ବାହାରେ ରହିବ।
ଏ ବାହାରେ ଏ ନାହିଁ।
କାରଣ ଏଇଟା ଏ ଭିତରେ ନାହିଁ। ତାହେଲେ ସେଥିପାଇଁ ଏ ବାହାରେ ରହିଲା ମାନେ ବି ଭିତରେ। ଏ ବାହାରେ।
ବି ଭିତରେ। ଏ ବାହାରେ, ବି ଭିତରେ।
ତାହେଲେ ଏଇଠୁ ଆମେ ଜାଣୁଛେ ଛେଦ। ଛେଦ ମାନେ common region.
Common.
Common region.
କମନଟା sir, ଏଇ ରିଜିନଟା କମନ।
ଏଇ ରିଜିଅନଟା କମନ। ତାହେଲେ ଛେଦଟା ଆମର ଏଠି କ'ଣ ହେଇଗଲା ପିଲାମାନେ?
ଛେଦଟା ହେଇଗଲା ସାର୍ ଏ ସେଟ୍।
ଏ ସେଟ୍ ହେଇଗଲା। ତାହେଲେ ଯେତେବେଳେ ଏ ଗୋଟେ ସବସେଟ୍ ଥିବ କାହାର ନା ବି ର, ସେଇବେଳେ A intersection B, A intersection B ବା ଏ ଆଉ ବି ର ଛେଦ କେତେ ହେଇଯିବ? ନା ଏ ସେଟ୍ ସମାନ।
ଏ ସହିତ ସମାନ। ସାର୍, ଆଉ ଗୋଟେ ଆପଣ ସାର୍ ଲାଷ୍ଟ କ୍ଲାସରେ କହିଥିଲେ। ତାହେଲେ ସାର୍, ଆଙ୍କର ପିଲାମାନେ କମେଣ୍ଟ ବକ୍ସରେ ଲେଖି ପଠା, ସାର୍ ଡିସ୍କସନ କରିଥିଲେ ଏ ବି ଟା କାହା ସହିତ ସମାନ ହବ, ପିଲେ କମେଣ୍ଟ ବକ୍ସରେ ଯେତେବେଳେ ଆନ୍ସର ଆପଣ କହିଥିଲେ ବି ସେଟ୍।
କରିଥିଲି, A union B ଟା କଣ? କମେଣ୍ଟ ବକ୍ସରେ ଲେଖିବ। ବି ସେଟ୍। ଯେତେବେଳେ ଏଟା ବି ର ଉପସେଟ୍ ହବ, ସେତେବେଳେ ଏ ହବ, ଛୋଟଟା ହେଇଯିବ।
ତାହେଲେ ଏ ଇଣ୍ଟରସେକ୍ସନ ବି ଟା ଏ ସହିତ ସମାନ ହବ।
ଆଉ ୟୁନିୟନଟା ବଡଟା ସରିଲା।
ବଡଟା ହେଇଯିବ, ବି ସହିତ ସମାନ ହେଇଯିବ। ଆଉ ଏଟା ସାର୍ ଅବଜେକ୍ଟିଭ ରେ ପଚାରିବ।
ଅବଜେକ୍ଟିଭ ରେ କନଫ୍ୟୁଜ ବି ହେବେ।
ପିଲା କନଫ୍ୟୁଜ ବି ହେବେ।
ଭେନ୍ ଡାଇଗ୍ରାମ କରିକି ବୁଝିଲେ ପିଲା ବୁଝିପାରିବେ। ତାହେଲେ ଏ ଯେତେବେଳେ ବି ର ଉପସେଟ୍ ହବ,
ତା ମାନେ ଏ ର ସବୁ ଯାକ ଉପାଦାନ ବି ରେ ଯଦି ରହିବ, ତାହେଲେ ଛୋଟ ସେଟଟା ହବ ଇଣ୍ଟରସେକ୍ସନ
ବି ଭିତରେ ଥିବ, ବା ଛେଦ। ଆଉ ବଡ ସେଟଟା ହବ ସଂଯୋଗ।
ବଡ ସେଟଟା ହବ ୟୁନିୟନ। ସଂଯୋଗ।
ବାସ୍।
ଆଉ ସଂଯୋଗ ହେଲେ ତ ବଢିବ।
ବଡ ହବ, ଛେଦ।
ବଢିଲା ମାନେ ବଡ।
ଛେଦ ମାନେ ଛୋଟ।
ଇଣ୍ଟରସେକ୍ସନ ମାନେ ଛେଦ ଛୋଟ ହବ।
ଛୋଟ ହବ।
ତ ଛୋଟ ସେଟଟା ହେଇଯିବ। ଆଉ ପିଲା ଏଇଭଳିଆ ମନେ ରଖ, ବଢିଆ ସେ ମନେ ରହିବ।
ବଢିଆ ସେ ମନେ ରହିବ।
ନହେଲେ କନଫ୍ୟୁଜ ହଉଥିବ।
ଆମେ ସେଇ ଅନୁସାରେ ଭଲ ଭଲ ଏକ୍ଜାମ୍ପଲ ମୁଁ ଦେଇଛି।
ସାର୍।
ତାହେଲେ ଏଇଠି ଦେଖନ୍ତୁ, ଏ ହେଲା ମୋର ପି କ୍ୟୁ।
ପି କ୍ୟୁ, ଆଜ୍ଞା।
ବି ହେଲା ଆର୍ ତାହେଲେ ଏ ହେଲା ମୋର ପି କ୍ୟୁ, ବି ହେଲା ଆର୍ ଏସ୍ ଟି।
ଆର୍ ଏସ୍ ଟି, ଆଜ୍ଞା।
ତାହେଲେ ଏଠି ଛେଦ ବାହାର କରିବା। ତାହେଲେ ଏଠି ଆମର କିଛି କମନ ଉପାଦାନ ଅଛି କି?
କମନ ଉପାଦାନ ସାର୍ ନାହିଁ।
କିଛି ନାହିଁ। ତାହେଲେ କମନ ଉପାଦାନ ନଥିଲେ ଛେଦ କ'ଣ ହବ?
ହବ ନାହିଁ।
ହବ ନାହିଁ। ତା ମାନେ ଏ ଇଣ୍ଟରସେକ୍ସନ ବି ଟା ମୋର ହେଇଯିବ କେତେ ନା ଫାଇ। ଶୂନ୍ୟ ସେଟ୍।
କାହିଁକି ନା ୟାର କୁଟିଳ ବନ୍ଧନୀ ଭିତରେ କିଛି ବି ଉପାଦାନ ତା ମାନେ ଶୂନ୍ୟ।
କିଛି ବି ଉପାଦାନ ନାହିଁ। ସେଇଥିପାଇଁ ଶୂନ୍ୟ।
ତାର ସାର୍ ଟିକେ ଭେନ୍ ଡାଇଗ୍ରାମ କନଫ୍ୟୁଜନ ଲାଗୁଛି ସାର୍।
ହଁ, ଭେନ୍ ଡାଇଗ୍ରାମ କରି ବୁଝେଇଦବା। ତାହେଲେ ଏଇଠି କ'ଣ ହବ ନା ମୋର ଏଇଟା ସେଟ୍।
ବ୍ୟାପକ ସେଟ୍ ହେଇଗଲା ସାର୍।
ଆମର ଏଠି ଏ ଗୋଟେ ସେଟ୍ ଅଛି।
ହଁ ସାର୍।
ଯାହା ଭିତରେ ମୋର ଉପାଦାନ କ'ଣ ଅଛି?
PQ, sir.
ତାହେଲେ ଯେହେତୁ ମୋର ଛେଦ ହଉନାହିଁ, ଛେଦ ଯେହେତୁ ହଉନାହିଁ, ମୁଁ ଅଲଗା ଗୋଟେ ସର୍କଲ କରିବି। ସେଇ ବ୍ୟାପକ ସେଟ୍ ଭିତରେ କିନ୍ତୁ ଆଉ ଗୋଟେ ସର୍କଲ କରିବି, ଆର୍ ଏସ୍, ଏଠି କମା ଦେବା ଦରକାର ନାହିଁ, ଟି, ଏଠି ମୋର କମା ଦେବା ଦରକାର ନାହିଁ, ଆର୍ ଏସ୍ ଟି ଏଠି ଲେଖିଲି।
ଇଏ ହେଇଯିବ ସାର୍ ଆମର ବି ସେଟ୍।
ବି ସେଟ୍।
ଆଚ୍ଛା, ଯେହେତୁ ଦି ଜଣଙ୍କର ଉପାଦାନ ସମାନ ନାହିଁ, ଛେଦ ହବନି।
ସମାନ ନାହିଁ, ଅଲଗା ଅଲଗା ଛେଦ ହବନି।
ସିଏ ତା ବାଟେ ରହିବ, ଇଏ ଆ ବାଟେ ରହିବ।
କିନ୍ତୁ ସମସ୍ତେ ବ୍ୟାପକ ସେଟ୍ ଭିତରେ।
ସିଏ ତ ବ୍ୟାପକ ଭିତରେ ରହିବ।
ଆମେ ବ୍ୟାପକ ସେଟ୍ ପଢିଛେ। ଯେତେ ଗୋଟେ ସେଟ୍ ସବୁ ଗୋଟିଏ ସେଟ୍ ଭିତରେ ରହିଲେ ଆମେ ତାକୁ ବ୍ୟାପକ ସେଟ୍ କହିବା। ତାହେଲେ ଏଠି ବ୍ୟାପକ ସେଟ୍ ଆମର ଦେଇନି, କିନ୍ତୁ କୋଶ୍ଚିନ୍ରେ ତମକୁ ଦେଇଦେବ। ହାୟର କ୍ଲାସ୍ ଗଲେ ତମକୁ ବ୍ୟାପକ ସେଟ୍ଟା ଦେଇଦେବ, ଅଲ୍ ଇଂଲିଶ ଆଲଫାବେଟ୍ ABCD କରିକି 26ଟା ଲେଟର ଦେଇ ଦେଇଥିବ।
କିଛି ଗୋଟେ ଦେଇଦେଇଥିବ, ସେଇଟା ହେଉଛି ତମର ବ୍ୟାପକ ସେଟ୍। ତା ଭିତରେ ମୋର ଛୋଟ ଛୋଟ ସେଟ୍ ସବୁ ରହିଲା। ସେଇ ଛୋଟ ଛୋଟ ସେଟ୍ ମାନଙ୍କର ମୁଁ ଛେଦ କି ସଂଯୋଗ କାଢ଼ିବି। ଏଠି ଯେହେତୁ ଆର ଉପାଦାନ ଆର କିଛି ଉପାଦାନ ସହିତ ମିଶୁନି, ସମାନ ନାହିଁ, ଛେଦ ହବାର ନାହିଁ।
ମିଶୁନି, ତେଣୁକରି ଛେଦ ହେବାର ୟୁନିୟନ ହେଇଥିଲେ ସାର୍ ଲେଖିଦିଅନ୍ତେ PQRST।
ୟୁନିୟନ ହେଇଥିଲେ ତ ସବୁଗୁଡ଼ା ଆମେ ଲେଖି ଦେଇଥାନ୍ତେ। PQRST ଲେଖି ଦେଇଥାନ୍ତେ। ହେଲା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏକ୍ଜାମ୍ପଲ ଦେଇଛି ଗୋଟେ, ମୁଁ ଦେଇଛି ଏ ର ସବୁ ଉପାଦାନ ଭିତରେ, ଏ ର ସେଟ୍ ଭିତରେ ବି ର ସବୁ ଉପାଦାନ ରହୁଛି। ଆମେ ଆ ପୂର୍ବରୁ ପଢିଥିଲେ।
ତାମାନେ ଏବେ ଏ ର ଉପାଦାନ ବି ରେ ଥିଲା। ବର୍ତ୍ତମାନ କ୍ୱେଶ୍ଚିନ୍ ବି ର ସବୁ ଉପାଦାନ ଏ ରେ ଅଛି।
ବି ର ଉପାଦାନ
ତାହେଲେ ବି ର ସବୁ ଯାକ ଉପାଦାନ ଏ ରେ ତା ମାନେ ଟା ଏ ର ଗୋଟେ ଉପସେଟ ହବ।
ରହୁଛି। ତାହେଲେ ବି ଗୋଟେ ଏ ର ଉପସେଟ। ହଁ। ବି ହେଉଛି ଏ ର ଉପସେଟ। ସେଇ କେସରେ ଆମର ଛେଦ କ'ଣ ହବ? ତାହେଲେ ବର୍ତ୍ତମାନ ଛେଦକୁ ଯିବା। A intersection B, A intersection B।
B।
ତାହେଲେ ଏ ରେ ବି ରେ କମନ ଉପାଦାନ କ'ଣ କ'ଣ ଅଛି? ଏଠି 3 ଅଛି।
ତିନି।
ଏଠି 3 ଅଛି। ଆଗ 3 ଲେଖିଦେବା। ଏଠି 4 ଅଛି, ଏଠି 4 ଅଛି। 4 ଲେଖିଦେବା। ଏଠି 5 ଅଛି, ଏଠି 5 ଅଛି।
ଏଠି ପାଞ୍ଚ ଅଛି, ଏଠି ପାଞ୍ଚ ପାଞ୍ଚ
5 ଲେଖିଦେବା। ହେଇଗଲା ଆମର ଛେଦ। ଆମର ଛେଦ ହେଇଗଲା 3, 4, 5। ତାହେଲେ ଭେନ୍ ଡାଇଗ୍ରାମରେ ଦେଖେଇବା କେମିତି ହଉଛି। ଏଇଟା ହଉଛି ଆମର ବ୍ୟାପକ ସେଟ୍। ଏଠି ଆମର କୋଉଟା ବଡ ପିଲାମାନେ?
ଆକେ କହିଥିଲେ ସାର୍, ସବୁଠୁ ବଡ ସର୍କଲ ତାର କରିବ ଯାହାର
ଯାହାର ଅଧିକ ଉପାଦାନ ଥିବ। ତାହେଲେ ଏଟାକୁ କରିବା ବଡ।
ବଡ ସେଟ୍।
ତା ଭିତରେ ବି ଲେଖିଦବା।
ବି ଲେଖିଦେବା ସାର୍।
ବି ଭିତରେ କ'ଣ ଅଛି?
3, 4, 5।
ତାହେଲେ ପିଲାମାନେ, ଏଇଠୁ ଗୋଟେ ଜିନିଷ ମନେ ରଖ, ବି ଭିତରେ ଯୋଉ ଉପାଦାନ ସେଟା ଏ ଭିତରେ ବି ରହିଲା। ତାହେଲେ ଏ ଭିତରେ ରହିଲା।
B set ହେଇଗଲା।
ବି ସେଟ୍ ହେଇଗଲା।
ଆଚ୍ଛା, ଏ ରେ ସାର୍ ଆଉ ବଳି 1, 2 ସାର୍।
ଆଉ ବଳିଲା 1 2, ସରିଲା। 1 2, 1 2। ତାହେଲେ ଏ ଭିତରେ ମୋର କ'ଣ ରହିଲା ପିଲାମାନେ? 1 2 3, 4, 5।
ବି ଟା ରହିଲା।
ଆଉ ବି ଭିତରେ ରହିଲା 3, 4, 5।
3, 4, 5।
ତାହେଲେ ଛେଦ କୋଉଟା ହେଲା?
ଆପଣ କହୁଛନ୍ତି ଛେଦ ମାନେ ଦି ଜଣଙ୍କର କମନ ଥିବ।
ପୋର୍ସନ। ତାହେଲେ କମନ କୋଉଟା?
3, 4, 5।
3, 4, 5। ତ ଏଇଟା ହେଇଗଲା ଛେଦ।
ଠିକ ଅଛି।
ପିଲାମାନେ କମେଣ୍ଟ ବକ୍ସରେ ଦବ ଏମାନଙ୍କର ୟୁନିୟନ କେତେ ହବ ବା ଏମାନଙ୍କର ସଂଯୋଗ କେତେ ହବ।
ୟୁନିୟନ। ବର୍ତ୍ତମାନ ସାର୍ ଆପଣ କହୁଛନ୍ତି ଏ ଇଣ୍ଟରସେକ୍ସନ ବିଟା ନିଶ୍ଚିତ ଭାବେ ସାର୍ ଦେଖାଯାଉଛି ଜଳ ଜଳ କରିକି ବି ସହିତ ସମାନ।
ବି ହବ। ତାହେଲେ ଏଠି ବି ହବ। ତାହେଲେ ଆମେ ଜାଣିଲେ ଯେତେବେଳେ ବି ଏ ର ଗୋଟେ ଉପସେଟ୍ ହଉଛି, ସେଇ କେସରେ ଏ ଇଣ୍ଟରସେକ୍ସନ ବି ଏମାନଙ୍କର ଛେଦ ବି ହେଇଯିବ। ଏମାନଙ୍କର ଛେଦ ବି ହେଇଯିବ। ତାର ଓଲଟାଟା ଆଉ କ'ଣ? ସେଠି ଆମର ଏ ବି ର ଉପସେଟ୍ ଥିଲା ତ ଛେଦ ଏ ହଉଥିଲା। ଏଠି ବିଟା ଏ ର ଉପସେଟ୍, ସେଥିପାଇଁ ଛେଦ ବି ହେଇଗଲା।
ସିମ୍ପଲ କଥା ସାର୍, ଯୋଉଟା ଛୋଟ ସେଟ୍ ସେ ସବୁବେଳେ ହବ ସାର୍, ଛେଦ ପିଲାମାନେ ଯୋଉ ସେଟ୍ରେ କମ ଉପାଦାନ ଥିବ ସେଇଟା ହିଁ ପିଲାମାନେ ଇଣ୍ଟରସେକ୍ସନ ହବ।
Simple. ସେଇଟା ଛେଦ ଆଉ ଯୋଉଟା ବଡ ସେଇଟା ସଂଯୋଗ।
ସଇଲା।
ଯେତେବେଳେ ଉପସେଟ୍ ଥିବ।
ଉପସେଟ୍।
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 ନହେଲେ ହବନି।
ନହେଲେ ହବନି।
ହଁ, ଉପସେଟ୍ ଥିଲାବେଳେ ଯୋଉଟାର କମ ସେଇଟା ଛେଦ, ଯୋଉଟା ବଡ ସେଇଟା ସଂଯୋଗ। ସରିଲା, ଆଉ କିଛି ନାହିଁ ତ। ତାପରେ ଏଠି ଆସିବା ଆମେ। ଏଠି ସେଇ ଟାଇପର ଆଉ ଗୋଟେ ଉଦାହରଣ ମୁଁ ଦେଇଛି। ଏ ଦେଇଛି ABC। ବି ଦେଇଛି ABCD। Already କରିସାରିଛି, ଆଉ ଗୋଟେ ଦେଇଦେଇଛି ABC ବୋଲି। ତାହେଲେ ଆମର ଏଠି ଏ ଛେଦ ବି କରିବି। ଏ ଛେଦ ବି କଲାବେଳେ ଏ ର କୋଉ କୋଉ ଉପାଦାନ ସମାନ ଅଛି?
ଏ ଅଛି ସାର୍।
ବି
ବି ଅଛି ସାର୍, ସି ବି ଅଛି ସାର୍।
ତାହେଲେ ଆମେ କୁଟିଳ ବନ୍ଧନୀ ଦେଇକି ଏ ଲେଖିଦେଲେ, ବି ଲେଖିଦେଲେ, ସି ଲେଖିଦେଲେ।
ଏ ଲେଖିଦେଲେ, ବି ଲେଖିଦେଲେ, ସି ବି ଲେଖିଦେଲେ।
ସରିଗଲା ଆନ୍ସର।
ଆଜ୍ଞା ସାର୍।
ଆକୁ ଭେନ୍ ଡାଇଗ୍ରାମ ଖାଲି ଟିକେ ଦେଖେଇଦେବା, ଏଟା ଅଲରେଡି ଆମେ କରିସାରିଲେଣି ପିଲାଙ୍କ ପାଇଁ। ଏଇଟା ହଉଛି ବ୍ୟାପକ ସେଟ୍।
ବ୍ୟାପକ ସେଟ୍।
ଏଠି ଆମର କୋଉଟା ବଡ?
ଏଇଟା ସାର୍ ବିଟା ସବୁଠୁ ବଡ।
ବଡ।
ଅଧିକ ଉପାଦାନ ଅଛି।
ଦେଖିବା ଏଟା ଉପସେଟ୍ କି ନାହିଁ। ଉପସେଟ୍ ହଉଛି।
ହଁ, ଉପସେଟ୍ ହଉଛି।
ଏଇଟା ଆର ଉପସେଟ୍ ହଉଛି। ଆମେ ଲେଖିଦେଇ ପାରିବା ଏ ଗୋଟେ ବି ର ଉପସେଟ୍। ତାହେଲେ ବିଟା ଆମର ବଡ, ବି ଗୋଟେ କରିଦେଲେ ବଡ। ଏଟା ହଉଛି ବି।
ବି।
ତା ଭିତରେ ଲେଖିଦେବା ଏ। ଏ ଭିତରେ ଲେଖିଦେବା ABC।
ABC।
A B C.
B,
ବାହାରେ ଲେଖିଦେବା ଡି।
D E।
ତାହେଲେ ହେଇଗଲା। ତାହେଲେ ଏଇଟା ହେଇଗଲା ମୋର ପିଲାମାନେ କ'ଣ ସେଟା ହେଇଗଲା ମୋର ଆନ୍ସର କେତେ?
ଏ ବି ସି, ଯୋଉଟା କି ସାର୍ ଆପଣଙ୍କର ଏ ସେଟ୍
ଏ ହେଇଗଲା। ତାପରେ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ତାହେଲେ ଏଠି ମୁଁ ଆଉ ଗୋଟେ ସେଇଭଳିଆ ଏକ୍ଜାମ୍ପଲ ଦେଇଛି, ଦିଟା ଆଗ ଯଦି ସମାନ ହେଇଥାଏ।
ଦେଖିବା ସାର୍ କ'ଣ।
କ'ଣ ହଉଛି?
ଏ ମୋର ଅଛି ABC। ବି ଅଛି ମୋର ABC। ତାହେଲେ ଇଣ୍ଟରସେକ୍ସନଟା କ'ଣ ହବ?
ଇଣ୍ଟରସେକ୍ସନଟା ବାହାର କରିବା ସାର୍।
ବାହାର କରିବା। ତାହେଲେ ଏ ଇଣ୍ଟରସେକ୍ସନ ବି।
ଏ
ତାହେଲେ କ'ଣ ହବ? ଏଠି ଏ ଅଛି। ଏଠି ବି ଏ ଅଛି। ଏଠି ବି ଅଛି। ଏଠି ବି ବି ଅଛି। ଏଠି ସି ଅଛି। ଏଠି ବି ସି ଅଛି। ତାହେଲେ ସବୁ ଗୁଡା ହେଇଗଲା।
ସବୁ ଗୁଡାକ ହେଇଗଲା।
ତାହେଲେ ଏ ବି ଏଠି ସି।
ତାମାନେ ଏ ସେଟ୍ ସହିତ ବି ସମାନ ହବ, ବି ସେଟ୍ ସହିତ ବି ସମାନ ହବ।
ବି ସେଟ୍ ତାହେଲେ ଏଠୁ ଆମେ ଜାଣିଲେ, ଯଦି ଦିଟା ସେଟ୍ ସମାନ ସେଟ୍ ହୁଏ ବା ସମାନତା ସେଟ୍ ହୁଏ, ସେଇ କେସରେ ସେମାନଙ୍କର ଇଣ୍ଟରସେକ୍ସନ ସେତିକି ହେଇଯିବ।
ତାହେଲେ ସେ ୟୁନିୟନ ବି ସେତିକି।
ୟୁନିୟନ ବି ସେତିକି ହେଇଯିବ।
ଓହୋ।
ତାହେଲେ
ତାମାନେ ଏ ଗୋଟିଏ କେସ୍ ଯୋଉଠି ୟୁନିୟନ ଇଣ୍ଟରସେକ୍ସନ ସମାନ ହବ।
ବି ଯାହା, intersection ବି ସମାନ ହବ।
ଯଦି ଏ ରେ ଥିବା ସବୁ ଯାକ ଉପାଦାନ ବି ରେ ଥିବା ସବୁ ଯାକ ଉପାଦାନ ସହିତ ସମାନ ହବ।
ବି ରେ ଉପାଦାନ ସହିତ ସମାନ ହବ। ହବ।
ତା ମାନେ ଦିଟା ସେଟ୍ ଯଦି ସମାନତା ନିୟମକୁ ଅବଲମ୍ବନ କରିବେ, ତାହେଲେ ତାଙ୍କ ୟୁନିୟନ ଆଉ ତାଙ୍କ ଇଣ୍ଟରସେକ୍ସନ ଦିଟା ଯାକ ସମାନ ହବ।
ସେଇ intersection ସମାନ ହବ।
ନହେଲେ କେବେ ବି ପିଲାମାନେ ୟୁନିୟନ ଇଣ୍ଟରସେକ୍ସନ ସମାନ ହବ ନାହିଁ।
ବି ପିଲାମାନେ ସମାନ ହବ। ତାହେଲେ ଏଇଠି ଡାଇଗ୍ରାମ କରିକି ଦେଖେଇଦବା ପିଲାଙ୍କୁ। ଏଇଟା ମୋର ଏ, ସେଇଟା ବି ମୋର ବି।
ବି।
ତାହେଲେ
ତା ଗୋଟେ କଲର ଦେଇଦେବା, ପିଲା ଜାଣିଦେବେ। ଗୋଟେ ଏ କୁ ଗୋଟେ କଲର ଦେଇଦେଲେ, ବି ଟାକୁ ଆଉ ଗୋଟେ କଲର
ଆଉ ଗୋଟେ କଲର ଦେଇଦେଲେ। ତାରି ଉପରେ ଅଛି ଆର ଏଲିମେଣ୍ଟ ABC, ତାର ଏଲିମେଣ୍ଟ ବି ABC।
ABC। ତା ମାନେ ଧଳାଟା ହଉଛି ସାର୍ ଆମର ଏ, ଆଉ ନାଲିଟା ହେଇଗଲା ସାର୍ ଆମର
ବି। ଦିଟା ହେଇଗଲେ, ଦିଟାକର ସମାନ ଏଲିମେଣ୍ଟ, ଗୋଟିଏ ସର୍କଲ ରହିଲା। ସେମାନଙ୍କର ଇଣ୍ଟରସେକ୍ସନ ବି ସେତିକି, ୟୁନିୟନ ବି
ପିଲାମାନେ ମନେ ରଖ, ଏହାର ଭେନ୍ ଡାଇଗ୍ରାମଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ, ଆର Venn diagram ବହୁତ important।
କାହିଁକିନା ଯୋଉଠି ଏ ର ଉପ ମାନେ ରହିଛି, ବି ବି ସେଇଠି ଅଛି, ଉପାଦାନ ଗୁଡାକ ସମସ୍ତେ ସମାନ ଅଛନ୍ତି।
ଏ ର ଉପାଦାନ ଯାହା, ବି ର ଉପାଦାନ ସେଇଆ, ସେଇ
ଏ ୟୁନିୟନ ବି ଯାହା, ଏ ଇଣ୍ଟରସେକ୍ସନ ବି ସେଇଆ।
ସେଇଆ ହବ। ତାହେଲେ ନେକ୍ସଟ କୁ ଯିବା ଆମେ। ନେକ୍ସଟ ଦେଇଛି, ଏ ହେଲା ABC, ବି ହେଲା BCD। ହେଲେ ଦର୍ଶାଅ ଯେ A intersection B equal to B intersection A। ତାହେଲେ ଏଇଟା ଆମର କ'ଣ, କୋଉ ପଦ୍ଧତି କହିଥିଲି?
କ୍ରମ ବିନିମୟ କହିଥିଲେ।
କ୍ରମ ବିନିମୟ ବା ଆଗ ପଛ କରିବା।
ଆଗ ପଛ କରିବା। କ୍ରମ,
ତାହେଲେ ଆମେ ଏ ଇଣ୍ଟରସେକ୍ସନ ବି କାଢିଦେବା।
ହଁ ସାର୍।
ଇଣ୍ଟରସେକ୍ସନ କେମିତି କଢ଼ାଯାଏ? ଆଗ ଦେଖିବା ଏ ଆଉ ବି ରେ କମନ ଏଲିମେଣ୍ଟ। ଏଠି ଆମର ବି ଅଛି,
ବି ଅଛି, ଏଇଠି B ଅଛି।
ଏଠି ବି ସି ଅଛି, ଏଠି ବି ସି ଅଛି। ତାହେଲେ ବି ସି ହେଇଗଲା।
ଇଏ ବି ସି ହେଇଗଲା ସାର୍।
ହେଇଗଲା। ତାପରେ ଆଗ ବି ଆଉ ଏ ଭିତରେ ଦେଖିବା।
ଏ ର ଇଣ୍ଟରସେକ୍ସନ କରିବା।
ସେଇ ସେମ୍ ଜିନିଷ ସାର୍, ଏଟା
ଇଣ୍ଟରସେକ୍ସନ ସାର୍।
ସେଇ ସେମ୍।
ଆଗେ ବି ର ଦେଖିବା କମନ ଟର୍ମ ବି।
ବି।
ସେଇଠି ବି ସାର୍ ବି ଅଛି।
ସେଇଠି ବି ଅଛି।
ସେଇଠି ସି ଅଛି, ସେଇଠି ବି ସି ଅଛି।
ସେଇ ବି
ତ ପିଲାମାନେ, ବି ଇଣ୍ଟରସେକ୍ସନ ଏ ମଧ୍ୟ କ'ଣ ହବ? ସେଇ ବି ସି ହବ।
ତାହେଲେ ଏଇଠୁ ଆମେ ଜାଣିଲେ ଏଥିରେ ସେଇ ଉପାଦାନ ଅଛି।
ଏଥିରେ ଯୋଉ ଉପାଦାନ ଅଛି, ଏଇଠି ବି ସେଇ ଉପାଦାନ ଅଛି।
ତାହେଲେ ଦିଟା ଯାକ
ଆପଣ ଫାର୍ଷ୍ଟ କ୍ଲାସରେ କହିଥିଲେ, ଯଦି ଦିଟା ସେଟ୍ରେ ଉପାଦାନ ସମାନ ରହିବେ, ତାକୁ ସମାନତା ସେଟ୍ କହିବା। ତ ଏ ଦୁଇଟା ଯାକ ସେଟ୍ ସାର୍ ସମାନ
ସମାନ ହେଇଯିବ। ତାହେଲେ ଆମେ କହିବା କ୍ରମ ବିନିମୟୀ ସୂତ୍ର ଯୋଉଟା ଆମର ଅଛି, A intersection B equal to B intersection A।
equal to B intersection
ଆମେ ସେଠି ପଢ଼ିଥିଲେ, ଯେଉଁଥିରେ ସଂଯୋଗରେ ପଢ଼ିଥିଲେ, ସଂଯୋଗରେ ପଢ଼ିଥିଲେ ଏ ୟୁନିୟନ ବି ଯାହା, ବି ୟୁନିୟନ ସି ସେଇଆ।
union ସେଇଆ। ସେମିତି A intersection
ସେଇଠି ବି କ୍ରମ ବିନିମୟ ହେଇପାରିବ, ଯୋଗ ବି ହେଇପାରିବ ଆଉ ଛେଦ ବି ହେଇପାରିବ। କ୍ରମ ବିନିମୟୀ ସୂତ୍ର ଆମେ ଆପ୍ଲାଏ କରିପାରିବା। ନେକ୍ସଟକୁ ଯିବା ଆମେ। ଏ ଦେଇଛି ABC, ବି ଦେଇଛି BCDE, C ଦେଇଛି ABCD। ହେଲେ ଦର୍ଶାଅ ଯେ A intersection B intersection C equal to A intersection B intersection।
ଓ, ଏଇଟା ସହଯୋଗୀ।
ସହଯୋଗୀ।
ଓହୋ।
ଆମର ସଂଯୋଗରେ କରିଥିଲେ।
ମାନେ ୟୁନିୟନରେ ବି ସହଯୋଗୀ, ଛେଦରେ ବି ସହଯୋଗୀ।
ସହଯୋଗୀ। ଛେଦରେ ବି ସହଯୋଗୀ।
ତାର ବି କ୍ରମ ବିନିମୟ, ୟାର ବି କ୍ରମ ବିନିମୟ ଓହୋ, ଦେଖିବା ସାର୍ କେମିତି ହଉଛି।
ହବ। ହେଲା। ତାହେଲେ ଏଇ ପାର୍ଟ ଆଗ କାଢିବା, ଏ ଇଣ୍ଟରସେକ୍ସନ ବି ଆଗ କାଢିବା।
ଆଗେ କାଢିବା ସାର୍ ଇଣ୍ଟରସେକ୍ସନ ବି।
ତାହେଲେ ଏ ଆଉ ବି ର ଇଣ୍ଟରସେକ୍ସନ ଦେଖନ୍ତୁ କ'ଣ କ'ଣ ଅଛି।
ସାର୍, ଏଠି ବି ଅଛି, ଏଠି ବି ଅଛି। ସାର୍।
ବି ଅଛି, ଆଗ ବି ଲେଖିଦବା।
ଏଇଠି ସି ଅଛି, ଏଇଠି ସି ଅଛି ସାର୍।
ସି ଲେଖିଦବା।
ଆଉ ସାର୍ କିଛି ନାହିଁ।
ଆଉ କିଛି ନାହିଁ। ତାପରେ କ'ଣ ଦେଇଛି?
A intersection
intersection B
intersection C.
Intersection C. ତାହେଲେ ଆମର ଏଇ ଯୋଉ ସେଟଟା ଆମେ ପାଇଛେ, ଆ ସହିତ ସି, ଆ ସହିତ ସି।
ଏଇଠି ସାର୍ ବି ଅଛି।
ହଁ, ସେଇଠି ବି ତାହେଲେ ବି ହେଇଗଲା।
ଏଇଠି ବି ଅଛି ସାର୍।
ତାପରେ
ଏଇଠି ସାର୍ ସି ଅଛି।
ଏଇଠି ସି ଅଛି।
ତାହେଲେ ବି ଆଉ ସି ପାଇଗଲେ ଆମେ। ତାହେଲେ A intersection B intersection C କେତେ ପାଇଲେ?
B, C ପାଇଲେ।
ବି ଆଉ ସି। ତାପରେ ଏଟାକୁ କାଢିବା। ଏଟା କାଢିବାକୁ ହେଲେ ପ୍ରଥମେ ଏଇ ପାର୍ଟଟା କାଢିବା।
ଏବେ ପାଇବା ସାର୍। ଆଗେ ବି ଇଣ୍ଟରସେକ୍ସନ ସି ବାହାର କରିବା।
ତାହେଲେ ବି ଇଣ୍ଟରସେକ୍ସନ ସି କାଢିବା। ଦେଖନ୍ତୁ କ'ଣ କ'ଣ ସମାନ ଅଛି ବି ଆଉ ସି ଭିତରେ।
ୟାର ସାର୍ ବି ଅଛି। ଆର ବି ସାର୍ ବି ଅଛି।
ବି ଅଛି। ତାପରେ?
ୟାର ସି ଅଛି ସାର୍। ୟାର ସି ଅଛି ସାର୍।
ତାପରେ?
ୟାର ଡି ଅଛି ସାର୍। ୟାର ଡି ଅଛି ସାର୍।
ହେଇଗଲା। B C D.
ଆଜ୍ଞା।
ତାପରେ ଆମେ କ'ଣ କାଢିବା ନା ଏ Intersection B intersection C.
A। C।
ମାନେ ଏ ସହିତ କ'ଣ?
ଏଇଟାକୁ ସାର୍ compare କରିବା।
କମ୍ପେୟାର କରିବା। କ'ଣ କ'ଣ ଅଛି?
ଏଇଠି ସାର୍ ବି ଅଛି।
ସେଇଠି ବି ବି ଅଛି।
ଏଇଠି ବି ଅଛି ସାର୍।
ତାହେଲେ ବି ଲେଖିବା। ତାପରେ?
ଏଇଠି ସି ଅଛି। ଏଇଠି ବି ସାର୍ ସି ଅଛି।
ତାହେଲେ ସି ଲେଖିଲେ। ତାହେଲେ ସାର୍ ଦେଖନ୍ତୁ, ଏ ଦିଟା ସମାନ ହେଲା କି ନାହିଁ?
ସାର୍ ୟାର ଯୋଉ ଉପାଦାନ ୟାର ସାର୍ ଉପାଦାନ।
ଆର ବି ସେଇ ଉପାଦାନ। ଆମର ସହଯୋଗୀ ସୂତ୍ର ଏଠି ହଉଛି।
ଅବଲମ୍ବନ କରୁଛନ୍ତି।
ତାହେଲେ ଏ ଇଣ୍ଟରସେକ୍ସନ
ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ ସି।
ବ୍ରାକେଟରେ C, C intersection C, sorry, ଏଟା intersection C equal to A
A intersection bracket B intersection C.
ହେଇଗଲା। ହେଇଗଲା।
ହଁ ସାର୍।
ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେବା ପିଲାଙ୍କୁ। ଏଇଟା ଆମର ବଣ୍ଟନ ନିୟମ। ଏଇଠି ଗୋଟେ ନୂଆ ନିୟମ ହେଉଛି ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ? ଏ ଆମକୁ ଦିଆହେଇଛି କେତେ?
1 2 3 4 sir.
ବି ଦିଆହେଇଛି କେତେ?
3 4 5 6 sir.
C ଦିଆହେଇଛି କେତେ?
1 3 5 sir.
ହେଲେ ସଂଯୋଗ ଆଉ ଛେଦ ପ୍ରକ୍ରିୟାରେ ଦୁଇଟାକ ମିଶିକି ହେଲେ ଗୋଟେ ବଣ୍ଟନ ନିୟମ। ଏଟାକୁ କ'ଣ କହନ୍ତି? Distribution property. ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କହ, ଡିଷ୍ଟ୍ରିବ୍ୟୁସନ ପ୍ରପର୍ଟି କହନ୍ତି, ଯୋଉଟାକି ବଣ୍ଟନ ନିୟମ। ବାଣ୍ଟିବା କେମିତି ବାଣ୍ଟୁଛେ ଦେଖନ୍ତୁ। ଏଇଠି ଆମେ ଯେତେବେଳେ ବାଣ୍ଟିବା କେମିତି, ଆମେ ସପୋଜ ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ ଦେଇକି ପିଲାଙ୍କୁ ବୁଝାଉଛି। 2 into 3 plus 5, ୟାକୁ ଆମେ କେମିତି ବାଣ୍ଟିବା? ତାହେଲେ କେମିତି ବାଣ୍ଟିବା? 2 ଇଣ୍ଟୁ 3
ପ୍ଲସ୍ 2 ଇଣ୍ଟୁ 5।
2 ଇଣ୍ଟୁ 5। ଏମିତି ବାଣ୍ଟିବା। ତାହେଲେ ଏଇଟା ଇଣ୍ଟୁଟା ଫାଷ୍ଟ ରହିଲା ଏଠି। ଏଇଠି ଯୋଉ ସିମ୍ବଲଟା ଅଛି ଏଇଠି ତାପରେ ପୁଣି ହେଇଗଲା।
ମଝିରେ ରହିଲା, ସାର୍।
ତ ସେମିତି ଏଠି ବାଣ୍ଟିବା। ତ ପିଲାମାନେ ଦେଖ, ଏଇଟାକୁ ଭାବିନିଅ ଇଣ୍ଟୁ, ଏଇଟାକୁ ଭାବିନିଅ ପ୍ଲସ୍।
ଇଣ୍ଟୁ, ଯୁକ୍ତ।
ତାହେଲେ ସେଇ ଅନୁସାରେ
A union B intersection A union C.
ସେମିତି ଏଠି ବି ସେଇଆ। ତ ସେଇ ଯୋଉ ବଣ୍ଟନ ନିୟମ, ସେଇଟାକୁ ଆମେ ପ୍ରୁଭ୍ କରିବା। ଏଇଟା କେମିତି ପ୍ରୁଭ୍ କରିବା? ଆଗ ତାହେଲେ ଆମେ ଏଇଟା କାଢିଦେବା। ଇଣ୍ଟରସେକ୍ସନଟା ଆଗ କାଢିଦେବା। ତାହେଲେ ବି ଇଣ୍ଟରସେକ୍ସନ ସି।
ଆଗେ ସାର୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିଦେବା।
ହଁ, LHS ଲେଖିବା।
ଆଗେ ସାର୍ ଏଟା କ୍ଲିନ୍ କରିଦେବା ଟିକେ ରୁମ୍ ସାର୍, ଟିକେ କ୍ଲିନ୍ କରିଦେବା, ପୁରା ବଢ଼ିଆ ସେ ବୁଝେଇବା ପିଲାଙ୍କୁ। ଆଉ କ'ଣ, ବଣ୍ଟନ ନିୟମ ତ ଜାଣିଗଲେ, ବଣ୍ଟନ ନିୟମଟାକୁ ପ୍ରୁଫ୍ ତ ଖାଲି କରିବା ଆଉ।
ହଁ, LHS।
ଆମେ ସାର୍ ଗୋଟେ କରିବା।
ହଁ, ଗୋଟେ କରିବା।
ଆଉ ଗୋଟେ ପିଲାଙ୍କୁ ଦେବା କରିବା ଆଜ୍ଞା।
ଆଉ ଗୋଟେ ପିଲାଙ୍କୁ ଦେଇଦେବା, ସେ LHS।
LHS।
LHS ରେ ଆମର କ'ଣ ଦରକାର?
A union B intersection C.
ତାହେଲେ ଏ ୟୁନିୟନ Intersection C.
B intersection C.
ତାହେଲେ ଆଗ ଆମେ କାଢିବା ଏଇଟା।
ଆଗେ ଆମେ ସାର୍ ବାହାର କରିବା ବି ଇଣ୍ଟରସେକ୍ସନ
ତାହେଲେ ବି ଇଣ୍ଟରସେକ୍ସନ ସି କାଢିବା। କାଢନ୍ତୁ, ବି ଇଣ୍ଟରସେକ୍ସନ ସି କ'ଣ ହବ?
ବି ସି।
କୁଟିଳ ବନ୍ଧନୀ। ବି ଆଉ
3 ଅଛି, ଆଇରେ ବି 3 ଅଛି।
ତାପରେ?
ଆଇରେ 5 ଅଛି, ଆଇରେ ବି 5 ଅଛି।
ହେଇଗଲା।
ହେଇଗଲା ସାର୍।
ତାପରେ ଏ ଏଟା ୟୁନିୟନ, ସଂଯୋଗ।
ଏ ୟୁନିୟନ ବି।
ସଂଯୋଗ ଆମେ କେମିତି କରିଥିଲେ?
ସଂଯୋଗ ଖାଲି ଯୋଡ଼ିଦେବା ଆଉ କଣ କରିବା?
ଯୋଡ଼ିଦେବା ଆଉ କ'ଣ? ତାହେଲେ ଏ କୁ ଆଗ ଲେଖିଦେବା।
ଏ କୁ ଆଗେ ଲେଖିଦେବା।
ଏ କୁ ଆଗ ଲେଖିଦେବା।
1 2 3 4।
1 2 3 4। ତାପରେ ଆ ପାଖକୁ ଆସିବା।
ଆ ପାଖକୁ ଆସିବା, ଯୋଉଟା ଅଛି ଲେଖିବାନି।
ତିନିଟା already ଅଛି। ଆଉ ଲେଖିବାନି।
ଆଉ ପାଞ୍ଚ।
ଖାଲି 5। ସରିଗଲା LHS।
ହେଇଗଲା ସାର୍।
ହେଇଗଲା।
ହଁ, ସାର୍।
ବର୍ତ୍ତମାନ RHS।
RHS କୁ ଯିବା ସାର୍।
RHS ରେ କ'ଣ ଅଛି?
ଆଗେ ସାର୍ ବାହାର କରିବା ଏ ୟୁନିୟନ ବି।
ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି। ତାହେଲେ ଏ ଆଉ ବି ର କ'ଣ ସଂଯୋଗ?
ସଂଯୋଗ। ଆଗେ ଏ ଟାକୁ ଲେଖିବା।
ଆଗ ଏ ଲେଖିଦେବା।
1 2 3 4।
1 2 3 4, ବାସ୍ ସରିଲା। ତାପରେ ବି ପାଖକୁ ଆସିବା।
ଆଉ ବି ର ସାର୍ ଦେଖିବା, 3 4 ଅଛି, ଦରକାର ନି।
5 6।
5 6।
5 6 ହେଇଗଲା। ତାପରେ ଏ ୟୁନିୟନ ସି ଲେଖିବା।
ଏ ୟୁନିୟନ ସି ଲେଖିବା ସାର୍।
ଏ ୟୁନିୟନ ସି ଲେଖିବା। ଏ ଲେଖିଦେବା ଆଗ ସାର୍।
ଆଗେ ଏ ଲେଖିଦେବା।
ଏ କେତେ ଅଛି?
1 2 3 4 ସାର୍।
1 2 3 4। ତାପରେ ସି ପାଖକୁ ଆସିବା।
ସି ପାଖକୁ ଆସିବା, 1 ଅଛି, ଲେଖିବାନି। 3 ଅଛି, ଲେଖିବାନି, 5ଟା ଖାଲି ଲେଖିବା ସାର୍।
3 ଅଛି, ଲେଖିବାନି, ଖାଲି ବାସ୍, ହେଇଗଲା। ତାପରେ କ'ଣ କରିବା?
ଏବେ ଆଙ୍କ ଦି ଜଣଙ୍କର ସାର୍ ଇଣ୍ଟରସେକ୍ସନ କରିବା।
RHS। ଆଙ୍କ ଦି ଜଣଙ୍କର ଏଇଟା
ଇଣ୍ଟରସେକ୍ସନ।
A union C.
Intersection ମାନେ ସାର୍ କ'ଣ?
ଆମେ ସାର୍ କେବଳ କମନ ଟର୍ମ ଗୁଡାକ ଲେଖିବା।
କମନ ଟର୍ମ କ'ଣ ଅଛି ସାର୍ ଦେଖନ୍ତୁ।
କମନ ଟର୍ମ 1 1 ଅଛି ସାର୍।
2 2 ଅଛି।
2 2 ଅଛି।
3 3 ଅଛି।
3 3 ଅଛି।
4 4 ଅଛି।
4 4 ଅଛି।
5 5 ଅଛି।
5 5 ଅଛି।
ତାହେଲେ ହେଇଗଲା।
6ଟା ନାହିଁ ସାର୍।
ତାହେଲେ ଆ ସହିତ ଏଇଟା ସମାନ ହେଇଗଲା। ତାହେଲେ ଏଠି ହେଇଗଲା ସାର୍ ବଣ୍ଟନ ନିୟମ।
ଆଜ୍ଞା। 1 2 3 4 5। 1 2 3 4 5। ଆଜ୍ଞା।
ତାହେଲେ ବଣ୍ଟନ ନିୟମ ସିମ୍ପଲ ଆମେ ପିଲାଙ୍କୁ ବୁଝେଇଛେ, ପ୍ଲସ୍ ଆଉ ଇଣ୍ଟୁ।
ଇଣ୍ଟୁ।
ଏଇଟାକୁ ଯଦି ଇଣ୍ଟୁ, ଏଇଟା ପ୍ଲସ୍, ସେଇ ଅନୁସାରେ ଆମେ କରିଦେଲେ ହେଇଗଲା ପିଲାମାନେ।
Plus। ତାହେଲେ ପିଲାଙ୍କୁ ତାହେଲେ ଏଇ ନିୟମଟା ନିଜେ କରିବେ।
ଏଇ ନିୟମଟା ସେ ନିଜେ କରିବେ। ତାହେଲେ ପିଲାମାନଙ୍କୁ ଆଜି ଆମେ ପୁରା ଛେଦ ବିଷୟରେ, ସବୁ ସୂତ୍ର ବିଷୟରେ,
କ୍ରମ ବିନିମୟ ବୁଝେଇଲେ, ବୁଝେଇଲେ, ଆଜି ଗୋଟେ ନୂଆ ଜିନିଷ ଶିଖିଲେ ସାର୍, ଆଉ ବଣ୍ଟନର ସାର୍ ଆପଣ ଗୋଟେ ପ୍ରୁଫ କଲେ, ପିଲାଙ୍କୁ ଆଉ ଗୋଟେ proof କରିକି ଦେବେ।
ସହଯୋଗୀ ନୂଆ ନିୟମ, ବଣ୍ଟନ ନିୟମ। ଆଉ ଗୋଟେ ପିଲାମାନେ କରିବେ। ଆଉ ପିଲାଙ୍କୁ ଆମେ ଦେଇଛେ ପାଠ ସାର୍। ପାଠ ପୁରା ଏକ୍ସରସାଇଜର ଏଇ ଯେତିକି ସୂତ୍ର ପଢେଇଲେ ତା ଉପରେ ଆମେ ଏଇଟା ସରୁ ସରୁ ତାଙ୍କର ଏକ୍ସରସାଇଜ ସରିଯିବ। ଆମେ ଯେତିକି ସାରୁଛେ ସାର୍, ଏକ୍ସରସାଇଜ ସରିଗଲାଣି।
ପିଲାମାନେ, ତମେ ଜାଣୁନା, ସାର୍ ଯୋଉ ଆସାଇନମେଣ୍ଟ ଦଉଛନ୍ତି ତମ ଅନୁଶୀଳନୀ କୋଶ୍ଚିନ୍ ଦେଖ, ତମେ ଅନୁଶୀଳନୀ କେତେବେଳେ ସରିଗଲା ତମେ ଜାଣି ବି ପାରିଲନି।
ଅନୁଶୀଳନୀ ସରିଗଲାଣି। ଜାଣି ବି ପାରିବନି।
ତେଣୁକରି ଏଇଟାର ଏବେ ଯୋଉ ସାର୍ ପଠେଇବେ ଆସାଇନମେଣ୍ଟଟା କରିଦେଲ ମାନେ ତମର ଅନୁଶୀଳନୀ ସରିଯିବ।
ସରିଗଲା ଅନୁଶୀଳନୀ। ଆଜି ତାଙ୍କର ଅନୁଶୀଳନୀ 1 ସରିଗଲା।
ଓ ଦେଖ, କେତେ ମଜାରେ ମଜାରେ ପାଠ ହେଇଗଲା, ତମେ ଜାଣି ବି ପାରିଲନି ଅନୁଶୀଳନୀ ସରିଗଲା। କିନ୍ତୁ ତମେ ଭାବୁଛ ମୁଁ ଆସାଇନମେଣ୍ଟ କରୁଛି। ଦେଖିଲା ବେଳେ ଦେଖ ପିଲାମାନେ, ତମର ଅନୁଶୀଳନୀ ସରିଗଲା।
ହଉ ସାର୍, ତାହେଲେ ହେଇଗଲା ଆମର। ଖାଲି ରହିଲା ଅନ୍ତର ଆଉ ସାମସଞ୍ଜ ଅନ୍ତର, ଦିଟା ଜିନିଷ ରହିଲେ ତାଙ୍କର ସେଟ୍ ସରିଯିବ।
ହେଇଗଲା ସାର୍।
ତାପରେ ଭେନ୍ ଡାଇଗ୍ରାମର ୱାର୍ଡ ପ୍ରୋବ୍ଲେମ କରିବା।
ଆଜ୍ଞା, ଆଜ୍ଞା।
ତାହେଲେ ସରିଯିବ, ତିନିଟା ଚାରିଟା କ୍ଲାସରେ ଆମର ପୁରା ସରିଯିବ। ତାହେଲେ ଆଉ କିଛି ଅସୁବିଧା ହବନି ତାଙ୍କର।
Okay, sir. ହଉ ସାର୍, ପିଲାମାନେ ତ ପାଠ ଶିଖୁଛନ୍ତି, ପାଠ କରିକି ବି ପଠଉଛନ୍ତି।
କରିକି ପଠଉଛନ୍ତି।
ତ ପିଲାମାନେ, କୋଭିଡ ହଉ ଯାହା ହଉ, ଆମେ ପାଠ ପଢ଼ିବା, ମନ ଦେଇକି ପାଠ ପଢ଼ିବା, ନୂଆ ଜିନିଷ ଶିଖିବା। ତ ପୁଣି ଥରେ ଭେଟ ହବ ନେକ୍ସଟ କ୍ଲାସରେ। Thank you.
Thank you.